ରାଧେ ରାଧେ।
ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ। ଇଟା ଦେଖି ତ ପାରୁଥିବେ ପ୍ରେମ ମନ୍ଦିର, ଯେନ୍ଟା କି କୃଷ୍ଣ ମନ୍ଦିର, ତାର ମେନ୍ ଗେଟ୍ଟା ହେ। ଭିତର ଯାଇକିରି ଦେଖଉଛେ ଆପଣଙ୍କୁ।
ପ୍ରେମ ମନ୍ଦିର ଯିବାର୍ ଲାଗି ହେଲେ ତାର ନିୟରେଷ୍ଟ ରେଲୱେ ଷ୍ଟେସନ୍ ହଉଛି ମଥୁରା ଜଙ୍କସନ୍। ମଥୁରା ଜଙ୍କସନ୍ରୁ ବୃନ୍ଦାବନକେ ହେଉଛି ମାତ୍ର 20 କିଲୋମିଟର। ଆଉ ପ୍ରତ୍ୟେକ ଜାଗାରୁ ମଥୁରା ଜଙ୍କସନ୍କେ ଟ୍ରେନ୍ ଅଛି।
ରାଧେ ରାଧେ। ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରା ବୃନ୍ଦାବନକେ ଆପଣମାନଙ୍କୁ ସ୍ୱାଗତ। ନୂଆ ବ୍ଲଗ୍କେ ମୋର ଆପଣମାନଙ୍କୁ ସ୍ୱାଗତ। ମୁଇଁ ଅଛେ ଏଇଟା ବୃନ୍ଦାବନରେ। ଆପଣ କେନ୍ତା କରି ଆସିପାରିବେ ବୃନ୍ଦାବନ କମ୍ ପଇସାରେ, ତାର ରୁଲ୍ କେନ୍ତା, ଅଟୋ ନେଇକରି ଆସିପାରବେ କି ସେୟାରରେ ଆସିପାରବେ କି ରିକ୍ସା ମାଧ୍ୟମରେ ଆସିପାରବେ, ଆରାମସେ ଆସିପାରବେ। ଇ ବ୍ଲଗ୍କେ ଦେଖୁନ୍। ଆଉ ମୁଇଁ ପ୍ରେମ ମନ୍ଦିର ଭିତରେ କେନ୍ତା କେନ୍ତା ଜାଗା ଅଛେ, କାଣା ଅଛେ, କେନ୍ତା କରାଯାଇସି, ତାର ସୁବିଧା କାଣା, ଭିତରକେ ପଶିକେ ଦର୍ଶନ କରି, ଫଟୋ ଉଠେଇକେ ଦର୍ଶନ କରି, ସବୁ ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବେ। ଆଉ ତାର ଆର୍ଟିଫିସିଆଲ ମାନେ ଭଗବାନର କେନ୍ତା କେନ୍ତା କରି ବଞ୍ଚୁଥିଲେ, ତାଙ୍କର ଜୀବନ ଯାପନା କରିଥିଲେ। ଭଗବାନ ତ ସବୁବେଳେ ଅମର ସବୁ ରହିଥିବେ, କିନ୍ତୁ ତାଙ୍କର ଇ ବୃନ୍ଦାବନରେ କେନ୍ତା ରହିଥିଲେ, କେନ୍ତା କରୁଥିଲେ, ସେ ସବୁ ଆର୍ଟିଫିସିଆଲ ମାଧ୍ୟମରେ କରାହେଇଛେ। ସେଟା ଆପଣମାନଙ୍କୁ ମୁଁ ଦେଖାବି।
ପ୍ରେମ ମନ୍ଦିର ଖୁଲବାର ସମୟ ହେଉଛି ସକାଳର 8ରୁ 12 ଆଉ 4ରୁ ସନ୍ଧ୍ୟା 8ଟା ଯାଏ।
ଶ୍ରୀ ପ୍ରେମ ମନ୍ଦିର, ଶ୍ରୀକୃଷ୍ଣଙ୍କର ମନ୍ଦିରର ଗେଟ୍ଟା ଦେଖୁନ୍। ଆପଣ ତ ମନ୍ଦିର ନି ପଶବାର ଆଗେନୁ ଗେଟ୍ ଦେଖିକିରି ଖୁସି ହେଇଯିବେ। ଆଉ ଏତ୍କି ଖୁସି, ଦୁଃଖ କଷ୍ଟ ଦୂରୀ ହେଇଯିବା ସବୁ। ଭିତରଟା ତ ପଶିକିରି ଦେଖୁଛେ, ବାହାରଟା ଖାଲି ଦେଖୁନ୍।
ରାଧେ ରାଧେ।
यहाँ से खींच लेता हूँ।
हाँ, चलो भाई। हाँ यार, बंद है। महाराज जी, महाराज जी, महाराज जी।
ଶ୍ରୀକୃଷ୍ଣ ଭଗବାନ କେନ୍ତାକିରି ଇନେ ଗାଈ ଚରଉଥିଲେ, ତାଙ୍କର୍ ରାଧା ସଙ୍ଗେ କେନ୍ତା ପ୍ରେମ ହେଇଥିଲା, ଗୋପୀମାନଙ୍କର ସଙ୍ଗେ କେନ୍ତା ରହୁଥିଲେ, ଅନେକ ପ୍ରକାର 3D ମାଧ୍ୟମରେ ଦେଖା ହେଇଛି। ତାପରେ ଆମେ ପଲେଇ ଯିମା ଇସ୍କନ ଟେମ୍ପଲ ପାଖେ ଅଛେ, ଯେନ୍ଟାକି 2 କିଲୋମିଟର। ଏଟା ହଉଛେ ଇସ୍କନ ଟେମ୍ପଲର ଭିତରଟା। ଆମେ ଯାଉଛୁଁ ଇଟା ବାଙ୍କେ ବିହାରୀ ମନ୍ଦିର, ଯେନ୍ଟାକି ମଥୁରାରୁ 15ରୁ 16 କିଲୋମିଟର ହେବା। ଆପଣ ଯିଏ ବି ଆସବେ ଯେବେ, ସିଧା ପ୍ରଥମେ ପଲେଇ ଆସବେ ବାଙ୍କେ ବିହାରୀ ମନ୍ଦିର, ଯେନ୍ଟାକି ବାଙ୍କେ ବିହାରୀ ମନ୍ଦିରକେ ଦର୍ଶନ କଲେ ଶୁଭ ପ୍ରାପ୍ତି ହେସି ବୋଲିକିରି କହୁଛନ୍ ଇନେ। ତାରପରେ ସିଧା ପଲେଇ ଯିବେ ଇସ୍କନ ମନ୍ଦିର, ଇସ୍କନ ମନ୍ଦିରରୁ ପ୍ରେମ ମନ୍ଦିର, ଶ୍ରୀକୃଷ୍ଣଙ୍କର ପ୍ରେମ ମନ୍ଦିର, ଯେନ୍ଟାକି ଏଟା ହଉଛେ ସେ ନିଧିବନ, ନିଧିବନ ରାଜନିଜ ମହଲ, ତାର ଗେଟଟା। ନିଧିବନର ଗୁଟେ ଖାସିୟତ ଅଛେ କି କେନ୍ସି ବି ଗଛ୍ ସିଧା ସିଧା ନି ଥିବା। ଦେଖ, ରାଧାକୃଷ୍ଣ ଯେନ୍ତା ଠିଆ ହଉଥିଲେ ମୁଡ଼ି ମୁଡ଼ି ହେଇକିରି, ସବୁ ଗଛ୍ ମାନେ ବି ହେନ୍ତା ମୁଡ଼ି ମୁଡ଼ି ହେଇକିରି ଠିଆ ହେଇଛନ୍। ଦେଖ, ଇଟା ଆର୍ଟିଫିସିଆଲ କିଛି ନି ନା, ଇନେ ସବୁ ଗଛ୍ ଦେଖୁନ୍ ଯୁଡ଼ି ଯୁଡ଼ି କରି ଅଛେ, ରାଧାକୃଷ୍ଣ ରାଧାକୃଷ୍ଣ ବାଗି। ସେ ଯୁଡ଼ି ଯୁଡ଼ି ହେଇକି ରହୁଥିଲେ ଏଇ ଗଛ ମାନେ।
जंगल के लिए ना टेम्पल में नहीं जाएंगे।
ତାହେଲେ ଗଛ ଗୁଡ଼ା ଦୁଇଟା ଗଛ ଲଟକି ଦେଖ।